ସେନ୍ତେରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନାଇଁ କି? ସେପଟେ କଣ ଜୟ ଶ୍ରୀରାମ?
ଜୟ ଶ୍ରୀରାମ।
ସମସ୍ତେ କୁହରେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀ କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହନ୍ତୁ, ବହୁତ ଖୁସି ଆଉ ବହୁତ ଖୁସିରେ ଦିନ କଟାନ୍ତୁ। ଆଉ ଆଜି ହେଉଛି ପବିତ୍ର ସୋମବାର। ପବିତ୍ର ସୋମବାର ଆଜି ହେଉଛି ଆମର ରାମ ମନ୍ଦିର ଓପନିଂ ହେଉଛି, ମାନେ ପ୍ରତିଷ୍ଠା ହେଉଛି। ଆଜି ପ୍ରଭୁ ଶ୍ରୀରାମ ତାଙ୍କର ଆଜି ଅଯୋଧ୍ୟାକୁ ଆସିବେ। ଆଉ ଆମର ଭାଗ୍ୟର କଥା କି ଏତେ ବର୍ଷ ପରେ ଆମର ରାମ ମନ୍ଦିର, ଆମେ ଏତେ ବର୍ଷ ଅପେକ୍ଷା କରିକି ଆମ ହିନ୍ଦୁମାନଙ୍କର ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ବହୁତ ଖୁସି ଲାଗୁଛି। ଆଜି ରାମ ମନ୍ଦିର ଆପଣ ସମସ୍ତେ ବି ଦୀପ ଜାଳନ୍ତୁ, ଘରେ ଦୀପ ଜାଳନ୍ତୁ। ଆମ ଘରେ ବି ଆଜି ମୁଁ ଦୀପ ଜାଳିବି ରାତିରେ। ଆଉ ଆଜି ଆମେ ସକାଳୁ ସକାଳୁ ମସ୍ତ ପୁରା ରେଡ଼ି ହେଇଯାଇଛେ। ଆଉ ମୁଁ ଏବିକା ଯାଉଛି, ପୁରା ଫ୍ରେଶ୍ ହେଇଯାଇଛି। ଆଉ ମୋ ପାଖରେ ମୋ ଭୋଗ ଅଛି, ମୁଁ ନେଇକି ଯିବି ଆମ ଭୁବନ ରାମ ମନ୍ଦିରକୁ। ସେଠି ଯାଇ ପୂଜା କରିବି। ଆଉ ସେଠି ବି ମାହୋଲ କିଛି ଅଲଗା ଅଛି, ଚାଲନ୍ତୁ ଯିବା ଦେଖିବା। ଆଉ ସମସ୍ତେକୁ ମୋ ତରଫରୁ ଜୟ ଶ୍ରୀରାମ। ଚାଲନ୍ତୁ, ମୋ ପାଖରେ ଦୀପ ତ ମୋ ଭୋଗ ଅଛି। ଆଉ ଚୁଇଁ କୁଆଡ଼େ ଯାଇଥିଲୁ? ଦୋକାନ ଦୀପ ପାଇଁ। ଦେଖିବା, ଦୀପ ପାଇଁ ଯାଇଥିଲୁ ନା କି? ଟିକେ ହାଇ କରିଦେଲୁ।
ହାଇ।
ହାଇ, ହଉ ଯା ଯା, ଦୀପଟା ନେଇକି ଦେଇଦେ, ଦୀପଟା ଯା ନେଇକି ଦେଇଦେ, ବଡ଼ ବୋଉଙ୍କୁ ଦେଇଦେ। ଆଉ ଫାଇନାଲି ଭୋଗ ଆସିଛି ହାରି। ଆଉ ଆମ ସାଇକେଲକୁ, ଏଇଟା ମୋ ସାଇକେଲ, ମୋ ସାଇକେଲକୁ ନେଇକି ଯିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି। ଫାଇନାଲି ଆମ ରାମ ମନ୍ଦିର ପାଖରେ ପହଞ୍ଚିଗଲେଣି, ଦେଖିପାରୁଥିବେ। ଆଉ ଏଠି ଦେଖିପାରୁଥିବେ ବହୁତ ସାରା ଭିଡ଼ ହେଇଛି ଆପଣମାନେ। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା, ପୂଜା ସାରି ଦେଇକି ଆସିବା। ଆଉ ଏଇଠି ଆମର ରାମଙ୍କର ରାତିରେ ଅଛି ତାର ପାରାୟଣ ଅଛି, ପ୍ରବଚନ ବି ଅଛି, ଜ୍ଞାନ ଯଜ୍ଞ ବି ଅଛି। ଦେଖିପାରୁଥିବେ ବହୁତ ସାରା ଏଠି ଲୋକ ଅଛନ୍ତି। ଭିତରେ ସବୁ କିଛି ହବ। ଆଉ ମନ୍ଦିର ଭିତରେ ପରିକ୍ରମା ଭିତରେ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ମୁଁ ପୁରା ଆମର ରାମ ମନ୍ଦିର ପୂଜା ସାରିକି ଆସିଲିଣି। ଆଉ ଆସିକି ମୁଁ ତ ଘରେ ବସିଲି ଯେତେବେଳେ, ପ୍ରାୟ ମୁଁ ଯେଉଁ ବହୁତ ଜୋରେ ଭୋକ ବି ହେଲାଣି। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ବି ଖାଇନି, ଉପାସରେ ଥିଲି। ତାପରେ ମନ୍ଦିର ପୂଜା କରିକି ଆସିଲି। ଜଲ୍ଦି ଜଲ୍ଦି ଯିବା ଖାଇବା, ଚାଲନ୍ତୁ, ବହୁତ ଜୋରେ ଭୋକ। ଆଉ ମୁଁ ଖାଇଥାନ୍ତି ଜଷ୍ଟ, ହେଲେ ଆଉ କିଛି ଭଜା ଫଜା ତ ହେଇନି, ଭଜା ଫଜା ତିଆରି ଚାଲିଛି। ଆଉ ଭଜା ତିଆରି ସରିଲା ପରେ ଆମେ ଆମର ଖାଇବା ଭାତ। ଆଉ ମୁଁ ଆଜି ଏତେ ଖୁସି କାହିଁକିନା ରାମ ମନ୍ଦିରକୁ ଯାଇଥିଲି, ପୂଜା କଲି, ବହୁତ ଖୁସି ଲାଗିଲା। ଆଉ ଏତେ ବର୍ଷ ପରେ ଆମର ଅଯୋଧ୍ୟାକୁ ରାମ ଆସୁଛନ୍ତି, ସେଇଟା ବି ବହୁତ ଖୁସିର କଥା। ବହୁତ ବହୁତ ବର୍ଷ ପରେ ଯେତେବେଳେ ଆମେ ବି ଆମ ଜନ୍ମ ବି ନଥିଲା, ଆମ ବାପା ମାଆଙ୍କର ଜନ୍ମ ଥିଲା କି ନଥିଲା ମୁଁ ବି ଏଇଟା କନଫ୍ୟୁଜ୍ କହିପାରିବିନି। ସେତେବେଳକୁ ମାନେ ରାମ ମନ୍ଦିର ହେବାର ଥିଲା, ହେଇନଥିଲା। ତାପରେ ରାମ ମନ୍ଦିର ଆଜି ପ୍ରତିଷ୍ଠା ହେଉଛି। ଆଉ ବହୁତ ସାରା ଲୋକ ଆଜି ତ ଅଯୋଧ୍ୟାକୁ ଯାଇଥିବେ। ମୋର ଭାଗ୍ୟ ତ ନାହିଁ ଯିବାର, କାହିଁକିନା ତ ଆମେ ଆର ବର୍ଷ ଟ୍ରାଏ କରିବା ଯିବା, ଆପଣମାନଙ୍କୁ ବି ଦେଖିବା ଆମେ ଯିବା। ପାଗ ବି ବହୁତ ବଢ଼ିଆ ଦେଇଛି ପାଗ ଆଜି, ପାଗ ବହୁତ ବଢ଼ିଆ ଦେଇଛି। କାରଣ ଆମର 3-4 ଦିନ ପୂର୍ବରୁ ବର୍ଷା ପାଗ ହେଇଥିଲା, ମାନେ ପୁରା କାଁଳିଆ, ବହୁତ ଥଣ୍ଡା ଲାଗୁଥିଲା। ଆଜି ଟିକେ ପାଗ ମସ୍ତ ହେଇଛି, ଖରା ବି ଟିକେ ହେଉଛି ହାଲକା ହାଲକା, ଥଣ୍ଡା ବେଶୀ ଲାଗୁନି, ଚଳିବ। ସୁବର୍ଣ୍ଣ, ଏଠି ଘିରଘିର ହେଇ ବୋଲୁଛୁ କିଲୋ? ଏଇ ଘିରଘିର ହେଇ କଣ ବୋଲୁଛୁ? ଗାଧେଇବୁନି ତୁ? ଖାଇନୁ? ସକାଳେ କଣ ଖାଇଥିଲୁ?
ସକାଳେ ଦୁଇ ଥର ଖାଇକି ଗଲି ଛତୁଆ ଗୁଣ୍ଡ।
ଛତୁଆ ଗୁଣ୍ଡ।
ଆଉ ଖାଇଲି ଏଇନା ଭାତକୁ ଆଲୁ ପୋଡ଼ା।
ଆଲୁ ପୋଲା। ଆଉ ତୁ ଏରା କଣ ପେଣ୍ଟ ସାର୍ଟ ଧରିଛୁ?
ଗାଧେଇକି।
ଗାଧେଇ ନା ଗାଧେଇ ତ। ଆଉ ଏଇଠି ମୋ ବୁଢ଼ୀ ମା ବସି ଦେଖିବ ଯେ, ଆଉ ବହୁତ ତାର ଆଇଲାଣି, ସେ ତାକୁ ଆକୁ ଗାଧେଇବ ନାଇଁ କି? ଗାଧେଇ ଦବ ନାଇଁ କି? ହଉ ହଉ, ଗାଧାଅ। ଆଉ ଫାଇନାଲି ଏବେ 5ଟା ହେଇଗଲାଣି।
ଆମର ଆପଣମାନେ ଜାଣିଥିବେ, 5ଟାରୁ ସମସ୍ତେ ଯେଉଁ ସନ୍ଧ୍ୟା ଆଳତି ଦେବେ ଆଉ ଘରେ ଠାକୁରଙ୍କୁ ପୂଜା କରିବେ। ଏଇ ଟାଇମ୍ରେ ସମସ୍ତେ ଦୀପ ଜଳେଇବେ। ଆଉ ଆମର ବି ଦୀପର କାର୍ଯ୍ୟକ୍ରମ ମାନେ ଷ୍ଟାର୍ଟ ହେଇଗଲାଣି, ମାନେ ଦୀପ ଲଗାଇବା ପାଇଁ ତା ପାଇଁ ସବୁ ଚଳିତା ଫଳିତା ସବୁ ମାନେ ଆୟୋଜନ ହେଇଗଲାଣି। ଦେଖନ୍ତୁ, ମାମା ତାଙ୍କର କରୁଛନ୍ତି, ଆମର ଦୀପରେ ସଳିତା ରଖୁଛନ୍ତି, ତାପରେ ଘିଅ ଦିଆହେବ ନାଇଁ କି? ଦେଖିପାରୁଥିବେ ଆମର ଚାଉଳ ଆଉ ଇଏ ଅଛି ଫୁଲ। ଏଇନା ତାକୁ ମୁଁ ସଜେଇବି। ଏଇଠି 5 ଟଙ୍କା ଏକା ଦେବ ନା? ଆଜ୍ଞା ଦେଇଦେବ, ଇଏ ଦେଇଦିଅ। ଆମର ଏବେ ଦୀପ ଫିପ ସବୁ ଲଗା ସରିଲାଣି। ମୁଁ ଆସିପାରିଲିନି, ଲଗେଇ ଦେଇ ସାରିଲିଣି। ଧାର୍ମିକ ତରିକାରେ। ମୋ ପାଖରେ ଟିକା। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, राम जी की कहती है। ସେ କାଠି ଟିକେ ଇଏ କରିଦିଅ, ନହେଲେ ଲିଭିଯିବ। ଆଲୋ, ଫାଇନାଲ ଦୀପ ଲଗା ସରିଲାଣି, ଦେଖିପାରୁଥିବେ। ଏବେ ଆସିକି ଆମ ରାମ ମନ୍ଦିର ପାଖରେ ପହଞ୍ଚିଗଲେଣି। ଦେଖିପାରୁଥିବେ ଆଗର ଡେକୋରେସନ୍ କେମିତି ହେଇଛି, ଲାଇଟ୍ରେ ସଜା ହେଇଛି। ଆଉ ଭିତରକୁ ଯିବା, ମୁଁ ତ ଜାଣିନି କ'ଣ ହେଇଛି। ରାତିରେ ତ ହେବ, ଯଜ୍ଞ ଫଜ୍ଞ ସବୁ ହେବ। ବହୁତ ସାରା ଏଠି ଲୋକ ମନ୍ଦିର ଭିତରେ ଅଛନ୍ତି। ଚାଲନ୍ତୁ ଯିବା। ଆଜନ ଭାଇ, ତମେ କେତେବେଳେ ଆସିଲ?
ମୁଁ ଏଇନା ତ ଜଷ୍ଟ।
ମୋ ସାଙ୍ଗରେ ଆଇଲ ନାଇଁ କି?
ଜଷ୍ଟ ତ ଆଇଲି।
ଆଉ ତମେ ସକାଳେ ଆଜି ଆସିନଥିଲ କି?
ଦେହଟା ଟିକେ ଖରାପ ରହିଲା, ଆଉ ନହେଲେ ଆସିଥାନ୍ତି।
ଏତେ ତମ ଦେହ କାହିଁ ଖରାପ ରହୁଛି?
କଣ କରିବା, ଥଣ୍ଡା ଛାଡୁନି ଆଉ।
ହଉ, ଚାଲ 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 ଦେଖିବା ନାଇଁ କି?
ସେ ଦେଖିବା ରାମ କେମିତି।
ଦେବା, ଆସ ଭିତରକୁ ଆସ। ସାଇକେଲ ଏଠି ଥୋଇଦେ ଏପଟ ସାଇଡ଼ରେ। ଆଉ ଭିତରେ ଆମ ଠାକୁରଙ୍କର ପୂଜା ହଉଥିଲା, ଦେଖିପାରୁଥିବେ। ଆଉ ମନ୍ଦିର ଚାରିପାଖେ ସବୁରେ ଦୀପ ଲଗାଇଛି। ଆମେ ଜଷ୍ଟ ଘରେ ତ ଦୀପ ଲଗେଇକି ଆସିଲେ, ଦେଖିପାରୁଥିବେ। ଆଉ ଏଠି ବି ଆମ ଦୀପ ବହୁତ ସାରା ଲାଗିଛି ମନ୍ଦିର ଚାରିପଟେ। ମନ୍ଦିର ଭିତରେ ଦେଖିପାରୁଥିବେ, ସବୁଆଡ଼େ ଆମର ଦୀପ ଲଗା ହେଇଛି। ବାପରେ, ଆଉ ଏଇଠି ବି ମୁରୁଜ ହଉଛି, ଦେଖିପାରୁଥିବେ, ମୁରୁଜ ପକା ହଉଛି। ଆମେ ତ ଯାଇଥିଲୁ ରାମ ମନ୍ଦିରକୁ, ଆଉ ରାମ ମନ୍ଦିରରେ ବୁଲିଲୁ। ଆଉ ରାମ ମନ୍ଦିରରେ ବହୁତ ସାରା ଦୀପ ବି ଲଗା ହେଉଛି। ସମସ୍ତେ ସମସ୍ତଙ୍କର ଦୀପ ବି ଲଗେଇ ସାରିଲାଣି। ଆଉ ଆମ ଛକରେ ବି ଆଜି ରାମଙ୍କର ମାନେ ଉତ୍ସବ ପାଳନ କରାହେଉଛି ଆଜି। ଜଲ୍ଦି ଜଲ୍ଦି ଚାଲନ୍ତୁ। ଆମ ଛକରେ ଭାଇ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି, ଜାଣିଛ ନା? ବହୁତ ସାରା ଲୋକ ଅଛନ୍ତି। ଆଉ ଏଇଠି ଆମର ଦୀପ ଜଳା ହେଇଛି ଶୁଣ। ଆଉ ଏଇଠି ଆମର ଆଜି ପୂଜା ବି ହବ, ଦେଖିପାରୁଥିବେ। ଆମଙ୍କର ବ୍ୟାନର ଏଇଠି ଆମର ମରା ହେଇଛି। ତ ଆମର ଏଇଠି କୀର୍ତ୍ତନ ଷ୍ଟାର୍ଟ ହେଇଗଲାଣି, ଠାକୁରଙ୍କର ମାଳା ଚାଲିଛି। ପ୍ରସାଦ ସେବନର ବି ବ୍ୟବସ୍ଥା କରିଛନ୍ତି। ହଁ, ହଉ ଚାଲ। ଆଉ ଆମର ଏଇଠି ପ୍ରସାଦ ଦିଆହେଉଛି। ଆମେ ଏଇଠି ଦେଖିବେ, ସମସ୍ତଙ୍କ ହାତ ପ୍ରସାଦ ଆସିଲାଣି ହେରି।
नहीं, मेरी मत ला।
ଚାଲ ଚାଲ ଚାଲ, ଆସ ଇଆଡ଼େ ଆସ। ଜୟ ଶ୍ରୀରାମ ଭାଇ, ହାଇଲାଇଟ୍।
ଆସ ଆସ ଆସ, ସିପୁନ ସିପୁନ, ଧରିକି ଆସ ଜଲ୍ଦି ଆ।
କେହି ଘରକୁ ନବନି, କେହି ଘରକୁ ନବନି।
ବାପରେ, ମାଡ଼ି ଦେଲେ ସେ, ମାଡ଼ି ବସିଲେ, ମାଡ଼ି ବସିଲେ ଲୋ, ମାଡ଼ି ବସିଲେ ନାଇଁ ସିପୁନୁ। ଚିଙ୍ଗୁଡ଼ି ପ୍ରସାଦ ଖାଉଛ, ଭଲ ଲାଗୁଛି? ହଁ, ବଢ଼ିଆ ହେଇଛି ନା? ଏନ୍ଜୟ କର। ଆଉ ବବୁଲ।
ଇଆଡ଼େ ଇଆଡ଼େ ସେନ୍ତେରା।
ସେନ୍ତେରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ନାଇଁ କି ସିପୁନ, ଟିକେ କଣ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତେ କୁହ ରେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତୁ ଟିକେ କହୁନୁ। ଏଇ ଚାଲ, ଜଲ୍ଦି ଜଲ୍ଦି ପ୍ରସାଦ ସେବନ କରିବା ନାଇଁ କି? ଚାଲ। ଫାଇନାଲି ଆମେ ପ୍ରସାଦ ପାଇକି ଘରକୁ ଆସିଲୁ ଆଜି। ଆଉ ଦେଖିପାରୁଥିବେ ଆମର କି କେଉଁ ଭଳି ମାହୋଲରେ ଆମର ଶ୍ରୀରାମଙ୍କର ମାଳା କଲୁ ଆଉ ବହୁତ ଶାନ୍ତି ଶୃଙ୍ଖଳାରେ କୀର୍ତ୍ତନ ହେଲା। ଆମର ଭୋଜି, ଆମର ଯେଉଁ ପ୍ରସାଦ ସେବନ ବି ହେଲା। ଆମେ ସବୁ କିଛି ବହୁତ ବହୁତ ବଢ଼ିଆରେ ବି ହେଇଛି, ବହୁତ ମଜାରେ ବି ହେଇଛି। ଆଉ ଏଇ ଦିନକୁ ସମସ୍ତେ ମନେ ରଖିବା, କାରଣ ଏଇ ଦିନ ଆମର ରାମ ତାଙ୍କର ଆସିଥିଲେ, ତାଙ୍କର ଅଯୋଧ୍ୟାକୁ ଏଣ୍ଟ୍ରି କରିଥିଲେ, ମାନେ ଆସିଥିଲେ। ଆଉ ଏଇ ଦିନକୁ ସମସ୍ତେ ମନେ ରଖନ୍ତୁ। ଆଉ ପୁଣି ଆର ବର୍ଷ ଏନ୍ଜୟ କରିବା। ଆଉ ଆଜି ଦିନଟା ମୋତେ ବହୁତ ବି ଖୁସି, ବହୁତ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଆଜି ଦିନଟା କିପରି ଲାଗିଲା, ପ୍ଲିଜ୍ କମେଣ୍ଟ କରି ବତେଇବେ। ଆଉ ଭିଡ଼ିଓ ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, thank you. ଆଉ ଭିଡ଼ିଓକୁ ଆଉ ପୁଣି ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବ୍ଲଗ୍ ଯଦି ଆପଣମାନେ ଏତିକି ଭଲ ହେଇଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.